ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଅନ୍ଧାର ହେଇଗଲାଣି, ବର୍ଷା ଆସିଲାଣି ଜୋରସରେ। ତ ସମସ୍ତଙ୍କୁ ମୋର ନମସ୍କାର, ହୃଦୟ ସାରା ଭଲ ପାଇବା। ପବନ କେତେ ଜୋରସେ ଆସିଲାଣି, ସେଥିପାଇଁକା ବନ୍ଦ ହେଇଯାଉଛି। କ'ଣ ଗୋଟେ ଥୋଇବାକୁ ପଡ଼ିବ, ରୁହନ୍ତୁ, ମୁଁ ଟିକେ ଥୋଇ ଦେଇକି ଆପଣଙ୍କ ସାଙ୍ଗେ କଥା। ପବନଟା ହେଉଛି ନା, ବର୍ଷା ବହୁତ ଜୋରସେ ଆସିଲାଣି। ଆଉ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ଆସିକି ବାଜିଗଲାଣି 3:30। ଆଉ ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ଏଇଆ କି ଆଜି ମୋର ଗୋଟେ ଛୋଟ ଦିଅର, ତା'ର ସେକେଣ୍ଡ ବର୍ଥଡ଼େ, ମାନେ ସେକେଣ୍ଡ ବର୍ଥଡ଼େ ତା'ର। ତ ସେଥିପାଇଁକା ମୁଁ ସକାଳୁ ଯେହେତୁ ତାଙ୍କ ଘର ଆଡ଼େ ଥିଲି, ସେଥିପାଇଁକା ମୋତେ ସବୁ ରୋଷେଇ ଦାୟିତ୍ୱ ଦିଆହେଇଥିଲା। କାହିଁକି ମୁଁ ଭଲ ରୋଷେଇ କରେ, ସେଥିପାଇଁକା ମୋତେ ସବୁ ଦାୟିତ୍ୱ ଦେଇଥିଲା। ଆମ ଫ୍ୟାମିଲି ଭିତର ଦିଅରଟେ ହେବ। ଆଉ ଏତେ ଜୋରସେ ବର୍ଷା ଆସିଲାଣି ଯେ ଧଡ଼ ଧଡ଼ ହେଉଛି ଖାଲି। ମୋବାଇଲ ମୋତେ ଚାର୍ଜ କରିବାର ପୁଣି ଅଛି, କାହିଁକିନା ହଁ, ଆଉ ତାଙ୍କର ଆଜି ଯେହେତୁ ସେକେଣ୍ଡ ବର୍ଥଡ଼େ, ସେଥିପାଇଁ ମୋତେ ତା ମାମା ମୋତେ ରିକ୍ୱେଷ୍ଟ କଲେ। ତାକୁ ମାମାକୁ ସେ ବିଷୟରେ ଟିକେ କିଛି ମାନେ ଜଣା ଅଛି, କିନ୍ତୁ ସେ ମୋତେ କହିଲେ, ତୁମେ ଭଲ କରୁଛ, ତୁମେ ଟିକେ କରିଦେବ। ଆଉ ମୁଁ ବନେଇଛି କ୍ଷୀରି ଆଉ ଗୋଟେ ତରକାରୀ ପିଲାମାନଙ୍କ ପାଇଁ, ଖାସ୍ କରି ଛୋଟ ପିଲାଙ୍କ ପାଇଁ। ଏଇ ଜିନିଷଟା ତ ଛୋଟ ପିଲାମାନଙ୍କୁ ନେଇକି ହିଁ ଏଇ ଜିନିଷଟା ହୁଏ। ତ ଆପଣ ସମସ୍ତଙ୍କ ବର୍ଥଡ଼େ ହେଲା ଛୋଟ ପିଲାଙ୍କୁ ନେଇକି, ତ ପିଲାଙ୍କ ପାଇଁ, ପିଲାଙ୍କର କ୍ଷୀରି ଜାଣିଥିବେ ସମସ୍ତେ ଫେଭରେଟ୍। ତ ତାଙ୍କ ପାଇଁ କ୍ଷୀରି ହେଇଛି, ଆଉ ଗୋଟେ ତରକାରୀଟେ ହେଇଛି, ମିକ୍ସ ତରକାରୀଟେ ଆଉ କ୍ଷୀରି ହେଇଛି। ସେସବୁ ମୁଁ ବନେଇଛି ପୁରା ଏକଲା। ଏତେ କଷ୍ଟ, ଏତେ ଖରାରେ, କିନ୍ତୁ ଯେହେତୁ ପିଲାମାନେ ଖାଇବେ ଆଉ ଗୋଟେ ଏତେ ବଡ଼ ଖୁସି ଦିନଟା, ସେଥିପାଇଁକା ଯେତେ କଷ୍ଟ ହଉ, ଯେତେ ଗରମ ହଉ, ମୁଁ କରିଛି। ଆଉ ସେ ନିହାତି ଆପଣମାନଙ୍କ ସାଙ୍ଗରେ ସେ ଜିନିଷଟି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ମାନେ ଏତେ ମୁଁ ଝାଳରେ ପୁରା ଗାଧେଇ ପାରିନି, ଫେସ୍ରେ ମୋର ଆଉ କିଛି ବି ନାହିଁ, ଦେଖିପାରୁଥିବେ କେଉଁଠି କିଛି ବି ନାହିଁ। ଏତେ ଗରମ, ଏତେ ଖରା, ପୁରା ଗୋଟା ଗାଧେଇ ପଡ଼ିଛି। ଏବେ ବର୍ଷା ଆସିଲାଣି ବହୁତ ଜୋରସେ, ସେଥିପାଇଁକା ଟିକେ ଥଣ୍ଡା ଲାଗୁଛି। ଆଉ ଫେସ୍ରୁ ସବୁ ଝାଳ ବି କୁଆଡ଼େ ଗାୟବ ହେଇଗଲାଣି। ଏତେ କଷ୍ଟ କରି କରିକା ଫାଇନାଲି 3:30ରେ, 3:10ରେ ଆମର ରୋଷେଇ କାମ ସରିଲା ଆଉ ବହୁତ ଖୁସି ଲାଗିଲା। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହଁ।
ଲାଗିଯାଇଛି। କେମିତି କ'ଣ ଲାଗିବ କେଜାଣି? ତାତିଛି, ଥଣ୍ଡା ହେଇନି।
ଆମର କ୍ଷୀରି ଡେକ୍ଚିରେ ପୁରା ତସଲାକୁ ବଢ଼ା ହେଲାଣି। ହେ ବର୍ଥଡ଼େ ଗର୍ଲଟା ଶୋଇଛି, ହେଇ ଶୋଇଛି ପା ସିଏ। କେଉଁ କୋଣରେ କୁଣେଇ ହେଇକି ଶୋଇଛି, ପୁରା କାନ୍ଥରେ ଆଉଜି ହେଇକି, ନଙ୍ଗଳା ହେଇକି। ସେ ଜନ୍ମ ହେଇଛି ତାର ଆଜି। ଏଇଠି ତରକାରୀ ବନା ହେଇଛି। ମେଘ ପବନ ଆସିଲାଣି, ଛୁଆଙ୍କୁ ଖାଇବାକୁ ଦେଇଦେଲେ ଛୁଆ ଗୋଟେ ଟେନସନ୍ ଯିବ। ବର୍ଷା ବହୁତ ଜୋରସେ ଆସିଲାଣି। ଆଉ ଚାଲନ୍ତୁ ଯିବେ, ଛୁଆ ଖାଇବେ ଏବେ ସବୁ।
ପଚାରିଲ ଦେଖ।
କାଉ କାଉ ହେଲେଣି କେତେ। ଏଇ ଚେପେଡ଼ିକି ଡାକିଲା ଗଲେ ଝିଅ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ପିଲାମାନେ ଗାଡ଼ି ଏନ୍ଜୟ କରିବେ, ଗାଡ଼ି ଚଲେଇବେ। ମୋ ରୋହନକୁ ଦେଖନ୍ତୁ। ରୋହନ, ହାଇ ରୋହନ।
ଆଗକୁ ବଇଲୁ ବାବା ପୁଅ ବା ବା ହେଲା ଓକେ।
ଚାଲିଲେ। ଗୋଟେ ଗାଡ଼ିରେ କେତେ ଛୁଆ ଦେଖନ୍ତୁ। ଗାଁ ମାନଙ୍କର ଏଇସବୁ, ମାନେ ଏଇ ପରିବେଶରେ ଏମିତି ପିଲାମାନେ ପଢ଼ନ୍ତି। ଗୋଟେ ପିଲା ପଛରେ କେତେ ପିଲା ଲାଗିଛନ୍ତି ଭାଇ। ଏ ଗାଈ ଗାଈ। ତା ଗାଡ଼ିରେ ଫୁଲ, ଗାଡ଼ି ପୂଜା ହେଇଛି। କ'ଣ କରୁଛ କହିଦେଲ, ମୁଁ ଗାଡ଼ି ଚଲାଉଛି ବଡ଼ ପାଟିରେ। ଆଉ କ'ଣ କରୁଛୁ ଟିକେ କହିଦେଲୁ, ମୋ ଧନଟି କହିବ। ପୁଅ, କ'ଣ କରୁଛୁ କହିଦେଲୁ। ଦେଖ ସାଙ୍ଗମାନେ, ମୁଁ ଗାଡ଼ି ଚଲାଉଛି।
ଦେଖନ୍ତୁ କାଳିଆ ନଣ୍ଡା।
ଆଇସ୍କ୍ରିମ୍ ବେପାରୀ ଆସିଗଲେ, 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 ଆସିଗଲେ।
ଦେଖନ୍ତୁ, ଆମର ସନ୍ଧ୍ୟା ରାଉତ ଯାଉଛନ୍ତି। ଦେଖନ୍ତୁ।